ଆମେରିକା କରିବ ଋଷ ଉପରେ ପରମାଣୁ ଆକ୍ରମଣ। ଋଷକୁ ଘେରିଗଲା ଆମେରିକାର ପରମାଣୁ ଯୁଦ୍ଧ ବୁଡ଼ା ଜାହାଜ। ଆମେରିକାର ମୁଣ୍ଡ ଆଉ କିଛି କାମ କରୁନାହିଁ। ନିଜ ଶକ୍ତିକୁ ନେଇ ଆମେରିକାର ଗର୍ବ ବଢ଼ିଗଲାଣି। ଆମେରିକା ଖାଲି ଯୁଦ୍ଧ କରିବ ବୋଲି ହେଉଛି। ପରମାଣୁ ବୋମା ଋଷ ଉପରେ ପକାଇବାକୁ ଋଷରେ ପହଞ୍ଚିଗଲା ଆମେରିକା। ସମୁଦ୍ର ମଝିରୁ ଋଷ ଉପରକୁ ଛାଡ଼ିବ ପରମାଣୁ ଅସ୍ତ୍ର। ପୁରା ଋଷକୁ ଧୂଳିସାତ କରିବାକୁ ଆଗେଇ ଯାଉଛି ଆମେରିକା। ଆଗୁଆ ଯୁଦ୍ଧ କରିବା ପାଇଁ ବାହାରି ଆସିଛି। ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। କୌଣସି ସମୟରେ ଜାପାନର ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପକାଇଲା ଭଳି ଋଷ ଉପରେ ପକାଇପାରେ ଆମେରିକା ପରମାଣୁ ବୋମା। ଆମେରିକା ଉପରେ ତିଳେ ମାତ୍ର ବି ବିଶ୍ୱାସ ନାହିଁ। ନିଜ ଶକ୍ତିକୁ ସେ ଦେଖାଇବାକୁ ଟିକେ ବି ଭାବିବ ନାହିଁ। ହଁ ଆଜ୍ଞା, ସମୁଦ୍ରରେ ଗର୍ଜନ କରି ମାଡ଼ି ଯାଉଛି ଆମେରିକାର ପରମାଣୁ ଯୁଦ୍ଧ ଜାହାଜ। ପାଣି ଭିତରେ ବୁଡ଼ି ଋଷକୁ ଘେରିଗଲାଣି। ଋଷ ଆକ୍ରମଣ କରିବା ମାତ୍ରେ ଆମେରିକା ପରମାଣୁ ବୋମା ପକାଇଦେବ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ଆମେରିକାର ପରମାଣୁ ଅସ୍ତ୍ର ଥିବା ଆମେରିକାର ବୁଡ଼ା ଯୁଦ୍ଧ ଜାହାଜ। ଆମେରିକା ପରମାଣୁ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ଋଷକୁ ସମୁଦ୍ରରେ ଚାରିପଟୁ ଘେରି ରହିଛି। ଟ୍ରମ୍ପ କହିଲା ମାତ୍ରେ ଆମେରିକା କରିବ ପରମାଣୁ ଅସ୍ତ୍ରରେ ଆକ୍ରମଣ। ସୂଚନା ମୁତାବିକ, ଋଷ ନିକଟବର୍ତ୍ତୀ ଅଞ୍ଚଳରେ ଆମେରିକାର ଦୁଇଟି ପରମାଣୁ ବୁଡ଼ା ଜାହାଜ ମୁତୟନ କରିଥିବାରୁ ଏହାକୁ ନେଇ ଉତ୍ତେଜନା ବଢ଼ିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଋଷ ସହ ଆବଶ୍ୟକ ସ୍ଥଳେ ପରମାଣୁ ଯୁଦ୍ଧ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ। ଏହାକୁ ନେଇ ଋଷ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଋଷର ଶକ୍ତି ସମ୍ପର୍କରେ ଆମେରିକା କୌଣସି ସନ୍ଦେହରେ ରହିବା ଉଚିତ ନୁହେଁ ବୋଲି କୁହାଯାଇଛି। ସଂସଦ ଡୁମାର ବରିଷ୍ଠ ସଦସ୍ୟମାନେ କହିଛନ୍ତି, ଆମେରିକା ପଠାଇଥିବା ଦୁଇଟି ଆଣବିକ ବୁଡ଼ା ଜାହାଜର ମୁକାବିଲା କରିବା ପାଇଁ ଆମ ପାଖରେ ଯଥେଷ୍ଟ ଆଣବିକ ବୁଡ଼ାଜାହାଜ ରହିଛି। ବିଭିନ୍ନ ମହାସାଗରରେ ରୁଷିଆର ଆଣବିକ ବୁଡ଼ାଜାହାଜର ସଂଖ୍ୟା ଆମେରିକା ତୁଳନାରେ ଯଥେଷ୍ଟ ଅଧିକ। ପରମାଣୁ ବୁଡ଼ାଜାହାଜ ମୁତୟନ ସମେତ ନାଟୋ ରାଷ୍ଟ୍ରମାନଙ୍କର ପ୍ରତ୍ୟେକଟି ଷଡ଼ଯନ୍ତ୍ରର ଜବାବ ଦେବା ପାଇଁ ଋଷ ସଦା ସର୍ବଦା ପ୍ରସ୍ତୁତ ବୋଲି ରୁଷୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ସେପଟେ କେତେକ ରୁଷୀୟ ସାଂସଦ କହିଛନ୍ତି, ଋଷ ଓ ଆମେରିକା ମଧ୍ୟରେ ଏକ ମୌଳିକ ଚୁକ୍ତି ହେବା ଜରୁରୀ, ଯାହାଦ୍ୱାରା ସମଗ୍ର ବିଶ୍ୱ ଶାନ୍ତ ହେବ ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବୟାନବାଜି ବନ୍ଦ ହେବ। ଯଦି ଏମିତି ପରିସ୍ଥିତି ଆଗକୁ ରୁହେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବା ସୁନିଶ୍ଚିତ। Bureau report, Odisha Bhaskar.